ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଛାତ ଉପରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। 12ଟା ବାଜିଲାଣି, ମୋର ଏବେ କାମ ସରିଲା, ଖାଇବି ନାହିଁ।
ଯାଇଥିଲେ ଆମର ପଇଡ଼ ପିଇବାକୁ, ଆଉ ପଇଡ଼ ପିଇକି ନେଇ ଆସିଛନ୍ତି ଚିକେନ୍। ତା ଦେହରେ ଆଳୁ କାଟି ଦେଇଛି। ଏବେ ପିଆଜ କାଟିକି ତାକୁ ପିଆଜ ଭାଜୁଛି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଏଠି ମସଲା ଜାରରେ ରେଡ଼ି କରିଛି ଟମାଟୋ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ହଳଦୀ, ଜିରା, ତେଜପତ୍ର। ଯିବେ, ସେଥିପାଇଁ ଭାତ ରୋଷେଇ ସରିଲାଣି ମୋର, ଗରମ ଭାତ। ଆଉ ଚିକେନ୍ ତ ହେଇନି, ସେଥିପାଇଁ ତାଙ୍କ ପାଇଁ ଶାଗ ଭାଜି ଦେଇଛି, ଆଳୁ ସିଝେଇ ଦେଇଛି। କାଲିର ଆଳୁ, ମାନେ ବାସି ଆଳୁ ସିଝେଇଲେ ବହୁତ, ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଥିପାଇଁ ବାସି ଆଳୁ ସିଝେଇକି ରଖିଦେଇଥିଲି, ଭାତରେ ପକେଇକି ତାକୁ ଚକୁଡ଼ି ଦେଇଛି। ପିଆଜ, ଲଙ୍କା ଆଉ କ'ଣ ଧନିଆ ପତ୍ର, ସୋରିଷ ତେଲ ପକେଇକି ପିଆଜ ଭଲକି ଚକୁଡ଼ି ଦେଇଛି। ରୋଷେଇ ଚାଲିଛି, ତା ଭିତରେ ସ୍କିନ୍ କେୟାର ରୁଟିନ୍ ଷ୍ଟାର୍ଟ କରିଦେବା। ସକାଳୁ ମୁହଁରେ କିଛି ଲଗେଇନି। ଏବେ ଗ୍ଲିସେରିନ୍ର ରୋଜ୍ ୱାଟର ଲଗେଇବା। ଶୀତ ଦିନେ ସକାଳେ ମୁହଁ ଫାଟୁଛି, ସେଥିପାଇଁ। ଆଉ ଗୁଲାବେରୀର ରୋଜ୍ ୱାଟର। ସକାଳୁ ଲଗେଇଲେ ଏଇଟା ମୁହଁ ଫାଟିବନି ବିଲକୁଲ, ଦିନ ଯାକ ସେମିତି ରହିବ, ଗ୍ଲେସ୍ ବି କରିବ ମୁହଁ। ଗାଧୋଇବା ପୂର୍ବରୁ ଲଗେଇଦେବେ। ପିଆଜ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍, କେଡ଼େ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ବାଟିକି ରଖିଦେବା, ମସଲା ଦେଇଦେବା। ମସଲା ଜାରରେ ଆଉ ଏବେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମସଲା ନହେଲେ ସିଝିବନି। ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଲାଲ ମିର୍ଚ। ଢାଙ୍କିଦେବେ। ମସଲା ପର୍ଯ୍ୟନ୍ତ ମୁହଁରେ ଲଗେଇଥିଲି, ସେଇଟା ଶୁଖିଲା ପର୍ଯ୍ୟନ୍ତ ଛାଡ଼ି ଦେଇଥିବେ, ତାପରେ ଶୁଖିଗଲେ ହେଇଯିବ। ମସଲା କଷେଇଗଲାଣି, ଏବେ ଚିକେନ୍ ପକାଇଦେବା। ଆଳୁ ବି, କଞ୍ଚା ଆଳୁ ବି ତା ଦେହରେ ପକାଇଦେବେ, ସେ କଷି ହେଇଯିବ। ଢାଙ୍କିଦେବେ। ଚିକେନ୍ କଷିଲା ବେଳେ ଟିକେ ଚିକେନ୍ ମସଲା ପକାଇଦେବେ। ମୁଁ ପାଣି ଗରମ କରିକି ରଖିଥିଲି, ଦେଇଦେବା।
ଯେହେତୁ ମୁଁ ଝୋଳ ରଖିବି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଉଛି। ହେଲାଣି। ଏବେ ଲାଷ୍ଟରେ ଧନିଆ ପତ୍ର ପକେଇକି ଗାର୍ନିସ୍ କରିଦେବା। ମୁହଁ ଧୋଇଦେଲି, ଦେଖନ୍ତୁ ମୁହଁ କେତେ ଗ୍ଲେଜ୍ କରୁଛି। ମୁହଁରେ କିଛି ବି ଲଗେଇନି, ଧୋଇକି ଆସିଲି, ମୁହଁ ବି ଫାଟିନି, ପ୍ଲେନ୍ ଆସିଗଲା। ସଣ୍ଡେରେ ମାର୍କେଟ ଆସୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ପୁଅକୁ ଏକୁଟିଆ ଛାଡ଼ିକି ଆସୁ। ଦେଖନ୍ତୁ, ଗାଡ଼ି ଏଠି ଥୁଆ ହେଇଛି ଆମର। ନା, ତମେ ଖାଇବ? କେତେ ଟ୍ରାଫିକ୍ ରେ ବାବା!
ଆଉ କ'ଣ ଖାଇବୁ?
ଚାଟ୍ ଖାଇବି।
ଏଇଠି ଖାଇବୁ? ଏପଟେ ଆମେ ଏପଟେ।
ହେଇଗଲା। କାଣା ବା ଟିକେ ପକେଇଦେ। ଆମର ଭଲ ଖାଇବା ସକାଳର ଚିକେନ୍ ତରକାରୀ ଥିଲା ଆଉ ଭାତ। ଆଉ ଯେହେତୁ ମୋ ହଜବେଣ୍ଡ ନଥିଲେ, ଆମେ ମା ପୁଅ ବସିକି ଖାଉଥିଲୁ। ଆଉ ରାତିରେ ଆସିଛନ୍ତି ହଜବେଣ୍ଡ, ସେଥିପାଇଁ ଆମର ପସରା ମିଳିଯାଇଛି, ଚିକେନ୍ ତରକାରୀ, ଗରମ ଭାତ। ଖାଇବା ମଜା ତ ଏବେ ଲାଗିବ। ଚାଲ ଖା। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।